ରୋଷେଇ ସାରିକି ଆସିଲା ପରେ ଫେସବୁକ୍ରେ ମୋତେ ଗୋଟେ ବହୁତ ଭଲ ଜିନିଷ ମିଳିଲା, ଯେଉଁଟାକି ମୁଁ ଟୋଟାଲି ଭୁଲି ଯାଇଥିଲି। ମୁଁ ଜାଣିନି ମୋ ହଜବେଣ୍ଡଙ୍କର ମନେ ଅଛି କି ନାହିଁ।
मेरी बाई नहीं आई, आज बाई नहीं आई, बर्तन पे जम गई का।
ତ ମର୍ଣ୍ଣିଂରେ ଅଲମୋଷ୍ଟ କାମ ସରିଗଲା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟାକି ବହୁତ ଦିନରୁ ପେଣ୍ଡିଂ ରହିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେ କ'ଣ ଅଛି। ଦେଖିଲେ ଆପଣ ନିହାତି ଭାବରେ ଚମକି ପଡ଼ିବେ। ମୋର ଜମାରୁ ଏତିକି ହିଁ ଜିନିଷ ଅଛି ୱାସିଂ ମେସିନ୍ରେ ପଡ଼ିବା ପାଇଁ। ଏଇଟା ଜମା 3 ଡେଜ୍ର। ଏଇଟା ପଡ଼ିବ ଗୋଟେ ଥରରେ, ପୁଣି ଏଇଟା ପଡ଼ିବ ଗୋଟେ ଥରରେ। ୱାସିଂ ମେସିନ୍ରେ ଆମର ପଡ଼ିଗଲା ସବୁ କପଡ଼ା। ଦେଖିଲ, ଅଧିକା ହେଇଯିବ କି?
ନା, ଚାପନି, ତାକୁ ନର୍ମାଲ କରିଦିଅ।
ନର୍ମାଲ ଅଛି।
ହଁ।
ପଡ଼ିଯିବ ଏବେ ଆମର। ପଡ଼ିଗଲା ଆମର ଏବେ ସର୍ଫ ଏତିକି।
ହେଇଯିବ।
ମ୍ୟାନୁଆଲରେ ଚଲେଇଦେବା କି?
ନା।
ହଁ।
ଟାଇମର।
ପାଞ୍ଚରେ ଦେବି। କୁଇକ୍ରେ ହେଇଗଲା ଚଲା। ତ ଆମର 30 ମିନିଟ୍ ଭିତରେ ମୋ ଡ୍ରେସ୍ ପଟା ଯାହା ଅଛି ସବୁ ସଫା ହେଇଯିବ ଉପରକୁ। ଏଇଟା ଗୋଟେ ଥର ୱାସିଂ ମେସିନ୍ରେ କପଡ଼ା ସଫା ହେଇଗଲା। ଜମା ଏତିକି ହେଇଛି। ତ ତାକୁ ମୁଁ ଏବେ ଯାଉଛି ଉପରକୁ, କାରଣ ଯେତେ ଜଲ୍ଦି ଶୁଖେଇଦେବି ସେତେ ଜଲ୍ଦି ଶୁଖିଯିବ। ନହେଲେ ଆକ୍ଚୁଆଲି ସମସ୍ତେ ବି ଉପରେ ଶୁଖାଉଛନ୍ତି, ତ ଯାଉ ଜାଗା ବି ମିଳିବନି ଶୁଖେଇବା ପାଇଁ। ତ ଯାଇକି ଆଜି ବହୁତ ଗୁଡ଼ା ଅଛି। ଏଇଟା ପୁଣି ସରିଲା ପରେ ଆଉ ଗୋଟେ ସେସନ୍ ନେବାର ଅଛି। ତେବେ ଯାଉଛି, ଏଗୁଡ଼ା ସବୁ ଶୁଖେଇ ଦେଇକି ଆସିବି ଜଲ୍ଦି ଜଲ୍ଦି। ତାପରେ ଡକ୍ଟର ବାବୁଙ୍କ ପାଇଁକି ବ୍ରେକଫାଷ୍ଟ କ'ଣ ଖାଇବେ ସେଟା ବନେଇଦେବି। ବନେଇଦେଲା ପରେ ବାକି ଯାହା ସବୁ କାମ, ଯେମିତି ଠାକୁର ପୂଜା ଆଉ ଯାହା ଘରର କାମ ଅଛି, ସେଟା ତାପରେ କରିବି। ତ ଚାଲନ୍ତୁ, ମୁଁ ଯାଉଛି ଶୁଖେଇ ଦେଇକି ଆସେ। ଫାଇନାଲି ଏଇ ଗୋଟେ ଲାଇନ୍ ମୋର, ପୁଣି ଏଇଠି ଯେଉଁ ଦୁଇଟା ଲାଇନ୍ ସେଇଟା ବି ମୋର। ଆଜି ଏତେ ଗୁଡ଼ା କପଡ଼ା ସଫା ହେଇଛି। ପୁଣି ସନ୍ଧ୍ୟାବେଳେ ଆଇରନ୍ ବାଇରନ୍ ବି ଦେବାର ଅଛି। ଖରା କେତେ ଜୋରେ ହେଉଛି ଦେଖନ୍ତୁ, ବହୁତ ହି ଜୋରେ ଖରା, ଗରମ। ଡାକ୍ତର ବାବୁ ଏବେ ପୁରା ରେଡ଼ି, କ୍ଲିନିକ୍ ଯିବା ପାଇଁ ବାହାରି ପଡ଼ିଲେ। କ'ଣ ଖାଇବ ଲଞ୍ଚରେ? ଯାହା କଲେ ଚଳିବ, ସାଧା ତ। ପାଣି ବୋଟଲ, ପାଣି ବୋଟଲ। ହଁ, ସେଥିରେ ଫୁଲ୍। ଆଜି କ'ଣ ବାଇକ୍ ଲ୍ୟାପଟପ୍ଟା କେମିତି ନେବ? ଟାଟା।
ସେଇଟା ବନ୍ଦ କରିଦେବ ଝରକାଟା।
ହଁ, ବନ୍ଦ କରିଦେ।
ମାଛ ଦେଇଛ?
ହୁଁ, ମାଛକୁ ସକାଳେ ଖାଇବା ଦେଇଦେଇଥିଲି।
କବାଟ ଦିଅ।
ହଁ, ଦେଇଦେଉଛି। ବାଏ। ସୋ ଫାଇନାଲି ଏବେ ମୋର ଅଲମୋଷ୍ଟ ସବୁ କାମ ସରିଲା। ତ ଏବେ ମେଜର କାମ ହେଉଛି ରୋଷେଇ କରିବା। ତ ଏଇଠି ମୁଁ ଭାତ ବସେଇ ଦେଇଛି, ତା ସହିତ ଡାଲି ବି ବସେଇ ଦେଇଛି। ତ ଆଜି ତ ସାଧା ଅଛି, କ'ଣ ଗୋଟେ ଦେଖିବା ଫ୍ରିଜରେ କ'ଣ କ'ଣ ସବୁ ପରିବା ଅଛି, ସେଇ ଅନୁସାରେ କିଛି ଗୋଟେ ବନେଇବା। ତେବେ welcome to today's vlog. ଆପଣମାନେ ନିହାତି ଭାବରେ ଭଲରେ ମାନେ ଥିବେ ଆଉ ସବୁବେଳେ ହସୁଥାନ୍ତୁ। ମୋ ବ୍ଲଗ୍କୁ ଦେଖିକି ବହୁତ ସାରା ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ ମୋ ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ସବୁ ଯିବ। ତ ଏଇ ଯେଉଁ ଖରା ଟାଇମ୍ରେ ଏତେ ଜୋରରେ ଖରା ହେଉଛି, ତ ନିହାତି ଭାବରେ ନିଜର କେୟାର ନେଉଥିବେ। ଅତି ଜରୁରୀ କଣ୍ଡିସନ୍ ନ ଆସିଲେ ପଦାକୁ ଯିବେନି। ଯେତେବେଳେ ବି ଯାଉଛନ୍ତି ତ ନେସେସରି ଜିନିଷ ନିହାତି ଭାବରେ ସାଙ୍ଗରେ କ୍ୟାରି କରିକି ନେବେ, ଯେମିତି ପାଣି ବୋଟଲ ହେଲା, ତ ଖରା ପାଇଁ ସନଗ୍ଲାସ୍ ହେଲା, ତ ଏଇସବୁ ଜିନିଷ ଆପଣଙ୍କର ଯାହା ବି ଦରକାର ଜିନିଷ, ନିଡ୍ ଜିନିଷ। ଆପଣ କେମିତି ଟ୍ରାଭେଲ୍ କରୁଛନ୍ତି, ବାଇକ୍ରେ ଯାଉଛନ୍ତି କି କାର୍ରେ ଯାଉଛନ୍ତି କି ଯେଉଁପରି ଭାବରେ ଟ୍ରାଭେଲ୍ କରୁଛନ୍ତି, ତ ତା ପାଇଁ କ'ଣ କ'ଣ ଆପଣଙ୍କର ନେସେସରି ଜିନିଷ ଦରକାର, ନିହାତି ଆପଣଙ୍କ ବ୍ୟାଗ୍ରେ ଆପଣ କ୍ୟାରି କରିବେ, କାରଣ ବହୁତ ଏସେନ୍ସିଆଲ୍ ଏଇଟା ତ ଆମ ପାଇଁ। କାରଣ ଏଇ ଯେଉଁ 2 ମାସ ରହିବ, ବହୁତ ଡିଫିକଲ୍ଟ ରହିବ, ବହୁତ ଗରମ ଆକ୍ଚୁଆଲି। ତ ସେଇ ଅନୁସାରେ ଆମକୁ ନିଜକୁ କେୟାରଫୁଲି, ମାନେ ନିଜ ବଡ଼ିକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, କାରଣ ଗୋଟେ ଥର ଦେହ ଖରାପ ହେଲେ ତ ତାପରେ ଟିକେ ରିକଭର୍ ହେବାକୁ ଟିକେ ଟାଇମ୍ ଲାଗିଯାଏ, ବଡ଼ି ୱିକ୍ ହେଇଯାଏ। ତ ସେଥିପାଇଁ ନିହାତି ଭାବରେ ନିଜର କେୟାର ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଅଲରେଡ଼ି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ବଟ୍ ଯେହେତୁ କାମ ବ୍ୟସ୍ତ ଥିଲା, ତ ସେଥିପାଇଁ କି ମୁଁ ପ୍ରଫେସନାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ହଜବେଣ୍ଡ ତ ମୁଁ ଅଲରେଡ଼ି କହିଛି ଯେ କ୍ଲିନିକ୍ ପଳେଇ ଯାଇଛନ୍ତି। ବହୁତ କାମ, କାରଣ ସକାଳୁ ତ ଯେତିକି ଶୁଖେଇକି ଆଣିଥିଲି, ବର୍ତ୍ତମାନ ମୁଁ ଯାଇକି ତାକୁ ସବୁ ଛାତ ଉପରୁ ନେଇକି ଆସିଛି। ଆକ୍ଚୁଆଲି ଛାତ ଉପରକୁ ଦୁଇଥର ଯାଇକି ଆସିଲା ପରେ ଏତେ ଜୋରରେ ଖରା ହେଉଛି, ପୁରା ପାଦ ବି ତାତି ଯାଉଛି। ଆଉ ବହୁତ ହି ଖରା, ମାନେ ଇମାଜିନେସନ୍ ବାହାରେ। ତ ସେଇଟା ହେଉଛି ଦୁଃଖ ଲାଗୁଛି ବି ଏଇଥିପାଇଁ। ମୋ ହଜବେଣ୍ଡକୁ କହିଥିଲି ଆଜି କାର୍ ନେଇକି ଯାଅ ବୋଲି। ସେ ମାନେ ଆଜି ଦୁଇଟା କ୍ଲିନିକ୍ ଯିବାର ଅଛି, ତ ଯେହେତୁ କଟକ ଗଲାବେଳକୁ ବହୁତ ଟ୍ରାଫିକ୍ ରହିଯାଉଛି, ତ କାର୍ରେ ଗଲେ ବହୁତ ସେ ଯେଉଁ ଜାଗାକୁ ଯାଉଛନ୍ତି ଲେଟ୍ ହେଇଯାଉଛି। ତ ସେଥିପାଇଁ କି ସେ ବାଇକ୍ ନେଇକି ଯାଉଛନ୍ତି। ଖରାରେ ଆସିଲା ବେଳକୁ ବି ତାଙ୍କୁ ବି ବହୁତ ଭଲ ଲାଗୁନି ବିଲକୁଲ ବି, ଟାୟାର୍ଡ଼ ହେଇକି ପୁରା ଫେରୁଛନ୍ତି। ବଟ୍ ସେ ଜାଗାକୁ ତ କାର୍ ନେବା ବି ଡିଫିକଲ୍ଟ ରହିବ, କାରଣ ଯେତେବେଳେ ବହୁତ ଅତିରିକ୍ତ ଖରାପ କଣ୍ଡିସନ୍ ହେଲେ ସେ ନେଇକି ଯାଆନ୍ତି, ନହେଲେ ମାନେ ସେ ଜାଗାଟା ଏତେ କ୍ରାଉଡ଼୍ ରହେ। କଟକରେ ତ ଆପଣ ଜାଣିଥିବେ, 52 ବଜାର 53 ଗଳି। ତ ସେଇଠି ତ ଇମ୍ପସିବଲ୍, ମାନେ ନେଇକି ଗଲେ ଯେଉଁ ଜାଗାରେ ଆପଣ ଆସି ଘଣ୍ଟାରେ ପହଞ୍ଚିବେ, ତ ଆପଣଙ୍କୁ ନିହାତି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତ ସେଥିପାଇଁ ସେ ସ୍କୁଟି କି ବାଇକ୍ ନେଇକି ଯିବାକୁ ପ୍ରିଫର୍ କରନ୍ତି। ତ ଖରାଦିନେ ବି ସେଇଟା ବି ତାଙ୍କ ପାଇଁ ଟିକେ ଡିଫିକଲ୍ଟ ରହିଯିବ। ତ ଲଞ୍ଚରେ କ'ଣ ବନେଇବି କିଛି ଡିସାଇଡ଼୍ କରିପାରୁନି। ଆକ୍ଚୁଆଲି ସତ କହିବାକୁ ଗଲେ କିଛି ବି ଖାଇବା ପାଇଁ କି ଇଚ୍ଛା ହେଉନି। ଆଉ ତ କ'ଣ ବି ଆଣିବ, କ'ଣ କରିବ ବି ମୁଁ କିଛି ଜାଣିନି। ପଖାଳ ତ ମୋତେ ବହୁତ ଭଲ ଲାଗେ, ବଟ୍ ବେଳେବେଳେ ମୋ ହଜବେଣ୍ଡ ପଖାଳ ଖାଇବାକୁ ପ୍ରିଫର୍ କରନ୍ତିନି। ଆକ୍ଚୁଆଲି ସଜ ପଖାଳଟା ତ ସବୁଦିନେ ତ ପଖାଳ ଖାଇ ହେବନି। ଯେହେତୁ ମୋର ଟିକେ ଥଣ୍ଡା ରହେ, ତ ଟିକେ ପଖାଳ ଖାଇଲେ ମୋତେ ପ୍ରୋବ୍ଲେମ୍ ହେଇଯାଏ। ତ ସେଇଥିପାଇଁ ବି ମୁଁ ପଖାଳ ବେଶୀ ଖାଇପାରେନି, ଇଚ୍ଛା ଥିଲେ ବି ଖାଏନି। ତ କାଲି ତ ରଖିଥିଲି ପଖାଳ, ତାକୁ ମୋ ହଜବେଣ୍ଡ ଖାଇଦେଲେ। ତ ରୋଷେଇ କରିନେବା, ତାପରେ ଦେଖିବା ଦିନମାନ ଆଜି କେମିତି କ'ଣ ସ୍ପେଣ୍ଡ ହେଉଛି। ତ ଆପଣମାନଙ୍କ ସହିତ ତ ମୁଁ ମୋର ସବୁ ଜିନିଷ, ଛୋଟ ମୋ ଲାଇଫ୍ ଷ୍ଟାଇଲ୍ ଯାହା ବି ଅଛି, ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଆସୁଥିବ। ତ ଯଦି ଆପଣ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଛନ୍ତି, ତ ନିହାତି ଭାବରେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଁ ଆପଣମାନଙ୍କୁ ବହୁତ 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 ହି ଧନ୍ୟବାଦ। ତ ଆଜି ଗରମରେ ମୁଁ ଆଜି ବେଶୀ କିଛି ବନେଇ ପାରିନି। ସାଧା ଭାତ, ଉଷୁନା ଭାତ, ହରଡ଼ ଡାଲି, ପୋଟଳ ଆଳୁ କଷା, ଏଇଟା ହେଉଛି ଆମର ନଡ଼ିଆ ଚଟଣି ଆଉ କଖାରୁ ଭଜା। ତ ଆଜି ଏତିକି ହିଁ ବନେଇଛି। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଆଉ ମୋତେ ହଠାତ୍ ରୋଷେଇ ସାରିକି ଆସିଲା ପରେ ଫେସବୁକ୍ରେ ମୋତେ ଗୋଟେ ବହୁତ ଭଲ ଜିନିଷ ମିଳିଲା, ଯେଉଁଟାକି ମୁଁ ଟୋଟାଲି ଭୁଲି ଯାଇଥିଲି। ମୁଁ ଜାଣିନି ମୋ ହଜବେଣ୍ଡଙ୍କର ମନେ ଅଛି କି ନାହିଁ। ସେ ଯେହେତୁ ଖରା ଗରମରେ ଆସିଛନ୍ତି, ଫାର୍ଷ୍ଟ ଖାଇ ନିଅନ୍ତୁ, ତାପରେ ମୁଁ ତାଙ୍କୁ ପଚାରିବି ଯେ ତାଙ୍କର ସେଇ ଜିନିଷଟା ମନେ ଅଛି କି ନାହିଁ। ଏଠି ବେଲପଣା ମୋର ପୁରା ରେଡ଼ି ଅଛି। ଡାକ୍ତର ବାବୁଙ୍କୁ ମୁଁ କହିଥିଲି ବନେଇବି ବୋଲି, ବଟ୍ ମୁଁ କହିନି ଯେ ମୁଁ ରେଡ଼ି କରି ରଖିଛି ବୋଲି। ଯିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ବେଲପଣାଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ ଏଇ ଖରାଦିନେ ପିଇବା ପାଇଁ। ତେବେ ଚାଲନ୍ତୁ ବେଲପଣା ଏନ୍ଜୟ କରିବା।
टान कर टकर टक डुम डुम टान कर टकर टक डुम डुम टान कर टकर टक।
କ'ଣ କରୁଛ? ଟେନ୍।
ବାह, କେତେ ବଢ଼ିଆ ଜିନିଷ! ଦିଅ ଦିଅ ଦିଅ।
Wow!
କେତେବେଳେ ବନେଇଲାକୁ?
ମୁଁ ବନେଇକି ଫ୍ରିଜରେ ରଖିଦେଇଥିଲି। ପଣା ପିଇବା ସାଙ୍ଗରେ ଗୋଟେ କଥା ପଚାରୁଛି, ମନେ ପକେଇଲ।
ଲାଷ୍ଟ କେବେ ପଣା ପିଇଥିଲେ?
ପଣା ସଂକ୍ରାନ୍ତି ଦିନ।
କ'ଣ ପଚାରିବ?
ମୋର ତ ମନେ ନାହିଁ, ପଚାରି ଲାଭ କ'ଣ? ଆଜି ଡେଟ୍ କେତେ?
18। ମୁଁ ରାତି ପାଇଲେ ଡେଲି ଡେଟ୍ ପକାଉଛି ପ୍ରେସକ୍ରିପସନରେ, ମୁଁ ଜାଣିନି।
ଆଜି କ'ଣ ହେଇଥିଲା? ଏପ୍ରିଲ ମାସରେ କିଛି ଗୋଟେ ହେଇଥିଲା ସ୍ପେଶିଆଲ ଯେଉଁଟା, ଜାଣିନ? ମୋର ବି ମନେ ନଥିଲା।
ସିଧା ସିଧା କହୁନ, ଏତେ ବୁଲେଇ କହୁନ।
ଫେସବୁକ୍ରୁ ନୋଟିଫିକେସନ୍ ଆସିଲା ଫଟୋର, ମୋର ମନେ ପଡ଼ିଲା। ଆଶ୍ଚର୍ଯ୍ୟ ହେଇକି ଅନଉଛ, ମନେ କ'ଣ ସତରେ ମାନେ ଲାଇଫରେ ଏମିତି ମଣିଷ ବିଜି ହେଇଯାଆନ୍ତି ଯେ ଏଇସବୁ ଜିନିଷ ଗୁଡ଼ା କେବେ ଭୁଲି ଯାଆନ୍ତି। ମୁଁ ତମ କଥା ବି କହୁନି, ମୁଁ ବି ଭୁଲି ଯାଇଥିଲି।
ଏପ୍ରିଲରେ ତ କିଛି ନାହିଁ, ବର୍ଥଡେ ଫର୍ଡେ ବି କାହାର ନାହିଁ।
ଖାଲି ବର୍ଥଡେ ନା, ଆଉ କିଛି ସ୍ପେଶାଲ ଦିନ ନାହିଁ?
ଆନିଭର୍ସରୀ ବି ନାହିଁ, ଆଉ କ'ଣଟା?
ମୁଁ ଭାବିଲି କ୍ୟାମେରା ସାମ୍ନାରେ ପଚାରିବି।
କହୁନ କ'ଣ?
ଆଜି କ'ଣ ହେଇଥିଲା? ଏପ୍ରିଲରେ କ'ଣ ହେଇଥିଲା ରାମ ମନ୍ଦିରରେ? ପୁରୁଣା ହେଇଗଲାଣି ଆଉ।
ଏନଗେଜମେଣ୍ଟ ହେଇଥିଲା।
କାହାର ଏନଗେଜମେଣ୍ଟ ହେଇଥିଲା?
ଆମର।
ଭୁଲି ଯାଉଛ ଆଁ?
ମନ ରହୁଛି।
ଦେଖିଲେ ତ, ମାନେ ଦିନକୁ ଦିନ ଯେମିତି ସମୟ ପଳେଇଯାଏ, ମଣିଷ ନିଜର ସ୍ପେଶାଲ ଡେ ଗୁଡ଼ାକ ବି ଭୁଲିଯାଏ, ମନେ ରଖେନି। ମୁଁ ସବୁବେଳେ ବାହାଘର ଆଗରୁ ମୁଁ କହେ, ଏଇସବୁ ଜିନିଷ ଗୁଡ଼ାକ ମୁଁ ନିହାତି ମନେ ରଖିବି। ଜମା ବି ଜଣେ କିଏ ଭୁଲିଗଲେ ମୁଁ କହେ, ତୁ ଭୁଲି ଯାଉଛୁ, ମୁଁ କିନ୍ତୁ ସବୁ ଡେଟ୍ ମନେ ରଖିବି। ଆକ୍ଚୁଆଲି ସେଇଟା ଭୁଲ ଧାରଣା। ସେ ବି ମୋତେ, ମୋର ଗୋଟେ ବଡ଼ ଭଉଣୀ, ମୁଁ ତାକୁ କହିଥିଲି, ସେ ମୋତେ କହିଥିଲା, ତୋ ଟାଇମ୍ ଆସୁ, ତୁ ଜାଣିପାରିବୁ। ବର୍ତ୍ତମାନ ମୋ ଟାଇମ୍ ଆସିଲା ଆଉ ମୁଁ ଜାଣି ବି ପାରୁଛି। ପିଇ ଯାଅ, ପିଇ ଯାଅ ଖାଲି। ତ ଏଇଭଳି ଜିନିଷ ତ ୱିଶ୍ ବି କରିବା ପାଇଁ ନାହିଁ, ପଣା ପିଆ ହେଉଛି, ୱିଶ୍ କରିବାରେ କ'ଣ ଅଛି? ପଣା ପାଇଁ ପୁରୁଣା ହେଇଗଲା ଜିନିଷ, ଆଉ କ'ଣ ଥାଏ? ରିଲେସନ୍ ପୁରୁଣା ହେଇଗଲାଣି ନା, 4 ବର୍ଷ ହେଇଗଲାଣି।
ସେଥିପାଇଁ ପଣା ବନେଇଛ ତାହେଲେ?
ମୋର ତ ମନେ ନଥିଲା। ମୁଁ ରୋଷେଇ ସାରିକି ଯେତେବେଳେ ଫେସବୁକ୍ ଖୋଲିଲି, ମୋତେ ନୋଟିଫିକେସନ୍ ଆସିଲା। ମୁଁ କେଉଁ ମନେ ରଖିଥିଲି? ତା ପୂର୍ବରୁ ମୁଁ ପଣା ବନେଇକି ରଖିଦେଇଥିଲି ଫ୍ରିଜରେ।
ଆଉ ସନ୍ଧ୍ୟାବେଳେ ଗୋଟେ କ'ଣ କରିଦେବା ଆଉ।
କିଛି କରିବା ଦରକାର ନାହିଁ। ମୁଁ ସେଟା କହୁଛି ଯେ ସମସ୍ତେ ନିଜ ନିଜର ସ୍ପେଶାଲ ଡେ ଗୁଡ଼ିକ ମନେ ରଖନ୍ତୁ। ଯେତେ ବି ମଣିଷ ବିଜି ରହେ, ଲାଇଫ୍ରେ ଏନଗେଜ୍ ହୁଏ, ଏଇସବୁ ଦିନ ଗୁଡ଼ାକ ମନେ ପଡ଼ିଲେ ବହୁତ ଖୁସି ଲାଗେ, କାରଣ ସମୟ ଗଡ଼ିଯିବ, ଏଇ ମେମୋରି ଗୁଡ଼ାକ ସବୁଦିନ ପାଇଁ ମନେ ରହିଥିବ। ତ ନିହାତି ଭାବରେ ସମସ୍ତେ ନିଜ ନିଜର ସ୍ପେଶାଲ ଡେଟ୍କୁ ମନେ ରଖନ୍ତୁ। ଆଉ ଯଦି ପସିବୁଲ୍ ହେଉନି ମନେ ରଖିବା ପାଇଁ, ତାହେଲେ ନିହାତି ରିମାଇଣ୍ଡର ଦେଇକି ରଖନ୍ତୁ। ତ ଆପଣଙ୍କୁ ନିହାତି ସେ ଦିନରେ ବହୁତ ଭଲ ଲାଗିବ। ଆପଣଙ୍କର ପୁରୁଣା ସ୍ମୃତି ସବୁ ଯାକ ଆପଣଙ୍କର ପୁଣି ଆଉ ଥରେ ଆପଣ ମନେ ପକାଇ ପାରିବେ। ତ ମୁଁ ମୋର କିଛିଟା ଏନଗେଜମେଣ୍ଟର କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି।
तेरा मेरा प्यार गजब है यार, लड़ झगड़ के भी अपनी बनती है सुपर। तेरा मेरा प्यार गजब है यार, अखे सोशल मीडिया पे मैं करूँ इजहार। सुपर। तू चक्का मैं कार, तू म्यूजिक मैं गिटार।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି।
ତୋ ବାଟକୁ ଖୋଜୁଥିଲି, ତୋ ପ୍ରେମକୁ ଚାହିଁଥିଲି, ତୋ ବାଟକୁ ଖୋଜୁଥିଲି, ତୋ ପ୍ରେମକୁ।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ମୁଁ ମାରୁଥିବି।
ଆଇନା ଆଗରେ ତୋ ପ୍ରତି ଛବି ରଖି ମୁଁ କାହିଁକି ଭାବେ ଏତେ।
ଡାକ୍ତର ବାବୁଙ୍କର ଆଉ ମୋର ଆସିଛୁ ଆମେ ଏବେ ହେଲମେଟ୍ ନେବା ପାଇଁ। ଏବେ ଅନୁସନ୍ଧାନରେ ଲାଗିଛନ୍ତି କେଉଁଟା ନେବେ।
ଏ ବେଗାର କମ୍ଫର୍ଟେବଲ୍ ଲାଗୁଛି।
ପିଲା କିଏ ଅଛନ୍ତି? କେତେ ଅଛି? ଗୋଟେ
ଡାକ୍ତରବାବୁଙ୍କର ନୂଆ ହେଲମେଟ୍ ଆସିଗଲା। ଖରାଦିନ ପାଇଁକି ନୂଆ ହେଲମେଟ୍ ଆସିଗଲା। ତ ଏବେ ଆମେ ଯାଉଛୁ। ଆକ୍ଚୁଆଲି ବହୁତ ଜୋରେ ଗରମ ହେଉଛି, ରୋଷେଇ କରିବା ପାଇଁ ଆଜି ମୋତେ ବିଲକୁଲ ବି ଭଲ ଲାଗୁନି। ମୋ ଦେହଟା ବି ଆଜି କାହିଁ ଭଲ ଲାଗୁନି। ତ ସେଥିପାଇଁ ଭାବୁଛୁ ଖାଇ ଦେଇକି ହଁ, କାରଣ ଆଜି ନା ମ।
ଡିହାଇଡ୍ରେଟ୍ ରହିବ। ସୋଡ଼ା ପିଇଦିଅ।
ତ ସେଥିପାଇଁ ଭାବିଲୁ କି କ'ଣ ଟିକେ ଖାଇଦେଇକି ପଳେଇବୁ, ଆଉ ରାତିରେ କିଛି ବନେଇବୁନି। ବହୁତ ଜୋରେ ଗରମ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ମିଳୁଛି ଖାଇବା ପାଇଁ। ଏନଗେଜମେଣ୍ଟ ଆନିଭର୍ସରୀ ସ୍ପେଶାଲ ସେମିତି କିଛି ନାହିଁ। ଆଉ ତ ଯାଉଛୁ, ଖାଇ ଦେଇକି ଯିବୁ ଘରକୁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ଗୁଡ଼ିଏ ଡ୍ରେସ୍ ବି ଥିଲା, ଯାହା ସବୁ ସଫା ହେଇଥିଲା, ତାକୁ ସବୁ ମୁଁ ଭାଙ୍ଗା ଭଙ୍ଗି କରିକି ରଖିଦେଇଛି। ତାପରେ ଆଇରନ୍ କାଲି ହିଁ ଦେବି, ଆଜି ଆଉ କିଛି ବଳ ପାଇଲାନି ସେଗୁଡ଼ା ସବୁ କରିବା ପାଇଁ।
ଇଏ ଯୁଗାଡ଼ ପଳେଇବା କି?
ଯୁଗାଡ଼ରେ କ'ଣ ମ୍ୟାଗି ଆଉ ସେ ଯୋଉ ଛୋଲେ ଭଟୁରେ।
ନା, ମୁଁ ମ୍ୟାଗି
ନା, ମୋତେ ଯୁଗାଡ଼ ଖାଇବା ଭଲ ଲାଗେ।
ଭଟୁରେ।
ଯୁଗାଡ଼ ଖାଇବା ମୋତେ ଗରମରେ ଛୋଲେ ଭଟୁରେ ଲୋ ବୋଉ ଲୋ, ଯୁଗାଡ଼ରେ ଖାଇବା ଭଲ ଲାଗେ।
ଚାଲ ଯିବା ଦେଶୀ ଢାବା।
ଦେଶୀ ଖାଇବା ଯୋଉଠି ମିଳୁଛି ଚାଲ। ତ ଖାଇବା ଏବେ ସରିଗଲା, ଘରକୁ ଯାଇ ଟିକେ ରେଷ୍ଟ କରିବୁ। ବହୁତ ଆଜି ଗରମ ହେଉଛି, ମାନେ ଏକ୍ସେସ୍ ଗରମ ଆଜି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ପାଇଁକି ଧନ୍ୟବାଦ ଆମ ଫ୍ୟାମିଲି ତରଫରୁ। ତେବେ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye and take care. ଖାଇବା ଚାଲିଛି ଡାକ୍ତର ବାବୁଙ୍କର।